ନମସ୍କାର, ଓଡ଼ିଶା ନାଓ 20କୁ ସ୍ୱାଗତ। ଆଜି 2 ଜୁଲାଇ 2026, ଗୁରୁବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 20 ଖବରରେ। ଓଡ଼ିଶା କ୍ୟାବିନେଟ୍ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛି। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଅଧୀନରେ ନିଆଯାଇଛି, ଯାହା ଚଳିତ ଶିକ୍ଷାବର୍ଷ 2026-27ରୁ କାର୍ଯ୍ୟକାରୀ ହେବ। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ 5 ବର୍ଷରେ 5467.55 କୋଟି ଟଙ୍କାର ବ୍ୟୟ ଅଟକଳକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଆଜିର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ସହିତ ମୋଟ 12ଟି ପ୍ରସ୍ତାବକୁ ପାରିତ କରାଯାଇଛି, ଯାହା ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବ।
ଓଡ଼ିଶା ସରକାର ରାଜ୍ୟକୁ ଏକ ପ୍ରମୁଖ ସାମୁଦ୍ରିକ ରପ୍ତାନି କେନ୍ଦ୍ରରେ ପରିଣତ କରିବା ଲକ୍ଷ୍ୟରେ ଆଜି 2295.45 କୋଟି ଟଙ୍କାର ଗଭୀର ସମୁଦ୍ର ମତ୍ସ୍ୟ ଚାଷ ମିଶନକୁ ଅନୁମୋଦନ କରିଛି। ଏହି ମିଶନ ଦ୍ୱାରା ମତ୍ସ୍ୟ କ୍ଷେତ୍ରରେ ଉତ୍ପାଦନ ଓ ରପ୍ତାନି ବୃଦ୍ଧି ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଉଭୟ ମତ୍ସ୍ୟଜୀବୀ ଏବଂ ରାଜ୍ୟର ଅର୍ଥନୀତି ଉପକୃତ ହେବ।
ରାଜ୍ୟ କ୍ୟାବିନେଟ୍ ପଶ୍ଚିମ ଓଡ଼ିଶାର ବରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାରେ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଆଇଏସ୍ଏସ୍ ନିର୍ମାଣ ପାଇଁ ଟେଣ୍ଡରକୁ ଅନୁମୋଦନ କରିଛି। ଏହି ପ୍ରକଳ୍ପଗୁଡ଼ିକ ଏହି ଅଞ୍ଚଳରେ ପାନୀୟ ଜଳ, କୃଷି, ପଶୁ ସମ୍ପଦ ଏବଂ ମତ୍ସ୍ୟ ଚାଷ ପାଇଁ ଜଳ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି ଯେ ଏହି ପ୍ରକଳ୍ପଗୁଡ଼ିକ ପଶ୍ଚିମ ଓଡ଼ିଶାରେ ଦୀର୍ଘ ଦିନରୁ ଲାଗି ରହିଥିବା ଜଳ ସମସ୍ୟାର ସମାଧାନ କରିବ। ଏହାଦ୍ୱାରା ସ୍ଥାନୀୟ ଚାଷୀ ଏବଂ ଜନସାଧାରଣ ବହୁଳ ଭାବେ ଉପକୃତ ହେବେ।
ରାଜ୍ୟ ସରକାର ଭୁବନେଶ୍ୱର, ଖୋର୍ଦ୍ଧା, ଅନୁଗୁଳ ଓ ସମ୍ବଲପୁରରେ ଚାରିଟି ସ୍ୱତନ୍ତ୍ର ନାର୍କୋଟିକ୍ ଡ୍ରଗ୍ସ ଏବଂ ସାଇକୋଟ୍ରୋପିକ୍ ସବଷ୍ଟାନ୍ସେସ୍ ଏନ୍ଡିପିଏସ୍ କୋର୍ଟ ସ୍ଥାପନକୁ ଅନୁମୋଦନ କରିଛନ୍ତି। ନିଶା ମାଫିଆ ଓ ବେପାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଏହି କୋର୍ଟଗୁଡ଼ିକ ପ୍ରତିଷ୍ଠା ହେବ। ଏହା ସହିତ ଏଡିଜି ପାହ୍ୟାର ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଏକ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଏଏନ୍ଟିଏଫ୍ ମଧ୍ୟ ଗଠନ କରାଯିବ। ଏହି ପଦକ୍ଷେପ ରାଜ୍ୟରେ ନିଶା କାରବାରକୁ ରୋକିବା ପାଇଁ ଅଧିକ ସହାୟକ ହେବ।
ଭୁବନେଶ୍ୱରର ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ଯାତାୟାତ ସୁଗମ କରିବାକୁ ରାଜ୍ୟ ସରକାର 579 କୋଟି ଟଙ୍କାର ଏକ ମେଗା ଯୋଜନା କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ସହରର ଏକ ପ୍ରମୁଖ ରାସ୍ତାରେ ଦୀର୍ଘ ଦିନରୁ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ହେବ। ପ୍ରକଳ୍ପ ଅଧୀନରେ ଆଗାମୀ 2 ବର୍ଷ ମଧ୍ୟରେ ଛଅଟି ଫ୍ଲାଏଓଭର ନିର୍ମାଣ ହେବ। ଏହା ସହିତ ଜୟଦେବ ବିହାର ଛକରେ ଏକ କେବଲ ଷ୍ଟେଡ୍ ସେତୁ ମଧ୍ୟ ନିର୍ମାଣ କରାଯିବ, ଯାହା ଯାତାୟାତକୁ ଅଧିକ ସୁଗମ ଓ ସୁରକ୍ଷିତ କରିବ।
ଓଡ଼ିଶା ପୋଲିସ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଏସ୍ପିଙ୍କ ଉପସ୍ଥିତିରେ ଜବତ ହୋଇଥିବା 11 କୋଟି ଟଙ୍କାର ଡ୍ରଗ୍ସ ଏବଂ 13 କ୍ୱିଣ୍ଟାଲ ଗଞ୍ଜେଇକୁ ନଷ୍ଟ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ଅଭିଯାନକୁ ଉଦ୍ବୋଧନ ଦେଇ ନିଶାମୁକ୍ତିର ବାର୍ତ୍ତା ଦେଇଥିଲେ। ଏହି ପଦକ୍ଷେପ ରାଜ୍ୟର ଯୁବପିଢ଼ିଙ୍କୁ ନିଶା କବଳରୁ ରକ୍ଷା କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ଭଦ୍ରକ, ଭୁବନେଶ୍ୱର, ନୟାଗଡ଼, ଗଞ୍ଜାମ ଜିଲ୍ଲାର ଅନେକ ବରିଷ୍ଠ ବିଜୁ ଜନତା ଦଳ ବିଜେଡି ନେତା ସେମାନଙ୍କ ଶତାଧିକ ସମର୍ଥକଙ୍କ ସହ ଭାରତୀୟ ଜନତା ପାର୍ଟି ବିଜେପି ରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବ ପରେ ଭଦ୍ରକ ଜିଲ୍ଲାରେ ବିଜେଡିର ଗଡ଼ ଏକ ପ୍ରକାର ଭୁଶୁଡ଼ି ଯାଇଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହି ଦଳବଦଳ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିପାରେ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି।
ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଓଏମ୍ଏସ୍ଏ ର ଆହ୍ୱାନ କ୍ରମେ ବିଭିନ୍ନ ଦାବି ଏବଂ ଡାକ୍ତରମାନଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ଭଞ୍ଜନଗର ଓ କେସିଙ୍ଗାରେ ଡାକ୍ତରମାନେ ବୁଧବାରଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନ ହେତୁ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହି ଧର୍ମଘଟ ଯୋଗୁଁ ଭଞ୍ଜନଗର ଓ କେସିଙ୍ଗା ହସ୍ପିଟାଲରେ ବାହ୍ୟ ରୋଗୀ ବିଭାଗ ଓପିଡି ସମେତ ଅତ୍ୟାବଶ୍ୟକ ନଥିବା ବିଭିନ୍ନ ସ୍ୱାସ୍ଥ୍ୟସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।
ଡାକ୍ତରୀ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ସବୁ ପ୍ରକାର ବାଜି ଲଗାଉଥିବା ବେଳେ ସରକାରୀ ନିଯୁକ୍ତି ଦାବିରେ ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇବା ଭଳି ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଛି। ଏହି ସମସ୍ୟା କଟକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଦେଖାଯାଉଛି। ରାଜ୍ୟରେ ମୋଟ 21ଟି ମେଡିକାଲ କଲେଜରେ ନାମଲେଖାର ସୁଯୋଗ ରହିଛି, କିନ୍ତୁ ଅସଂରକ୍ଷିତ ଏବଂ ଏସ୍ଇବିସି ବର୍ଗର ଡାକ୍ତରମାନଙ୍କ ନିଯୁକ୍ତି ସମସ୍ୟା ଆଗକୁ ଅଧିକ ସଙ୍ଗୀନ ଆକଳନ ରହିଛି। ଏହି ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ଚାପ ବଢୁଛି।
ପ୍ରଶ୍ନପତ୍ର ଲିକ୍ ଓ ନିଯୁକ୍ତି ଅନିୟମିତା ଯୋଗୁଁ ଦେଢ଼ ବର୍ଷ ଧରି ଅନିଶ୍ଚିତତା ଭିତରେ ଥିବା ପୋଲିସ ସବ୍ଇନ୍ସପେକ୍ଟର ଏସ୍ଆଇ ପରୀକ୍ଷା ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ। ଏହି ଘୋଷଣା ଆଶାୟୀ ପ୍ରାର୍ଥୀମାନଙ୍କୁ ଆଶ୍ୱସ୍ତି ଦେଇଛି। ଓଡ଼ିଶା ୟୁନିଫର୍ମ ସେବା ଷ୍ଟାଫ୍ ସିଲେକ୍ସନ କମିଶନ ଓଏସ୍ଏସ୍ଏସ୍ସି ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁ ଭୁବନେଶ୍ୱରଠାରେ ଏହି ସୂଚନା ଦେଇଛନ୍ତି। ପରୀକ୍ଷା ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ସମ୍ପୂର୍ଣ୍ଣ କରିବାକୁ କମିଶନ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି।
ଗ୍ରାମୀଣ ଜୀବିକାକୁ ସୁଦୃଢ଼ କରିବା ଏବଂ ବିକଶିତ ଗ୍ରାମୀଣ ଭାରତର ସଂକଳ୍ପକୁ ଆଗକୁ ବଢ଼ାଇବା ଦିଗରେ ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ଭିବିଜି ରାମଜୀ ଆଇନ 2025 ସାରା ଦେଶରେ ଲାଗୁ ହୋଇଛି। ଏହି ଆଇନକୁ କେନ୍ଦ୍ର ମନ୍ତ୍ରୀ ଶିବରାଜ ସିଂହ ଚୌହାନ ଏକ ଐତିହାସିକ ଦିନ ବୋଲି ଅଭିହିତ କରିଛନ୍ତି। ନୂଆଦିଲ୍ଲୀଠାରେ ଏହି ଆଇନ ଘୋଷଣା କରାଯାଇଛି। ଏହି ଆଇନ ଯୋଗ୍ୟ ଗ୍ରାମୀଣ ପରିବାରଗୁଡ଼ିକ ପାଇଁ 125 ଦିନର ରୋଜଗାରକୁ ଆଇନଗତ ଅଧିକାରର ମାନ୍ୟତା ଦେଇଛି, ଯାହା ଗ୍ରାମୀଣ ଅଞ୍ଚଳରେ ରୋଜଗାର ସୁଯୋଗ ବୃଦ୍ଧି କରିବ।
ଚୌଦ୍ୱାର ଜେଲରୁ ଦୁଇ ଜଣ ଅପରାଧୀ ଫେରାର ହେବା ପରେ ଭାରତୀୟ ଜନତା ପାର୍ଟି ବିଜେପି ର ରାଜ୍ୟସଭା ସଦସ୍ୟ ସୁଜିତ କୁମାର ଜେଲ୍ ଡିଜି ସୁଶାନ୍ତ କୁମାର ନାଥଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏହି ଘଟଣା ଜେଲ୍ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ପରେ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସଙ୍କୁ ନିଲମ୍ବନ କରାଯାଇଥିଲା। ବିଜେପି ନେତା ସୁଜିତ କୁମାର ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଓଡ଼ିଶାରେ ଜଣେ ମୃତ ନିର୍ମାଣ ଶ୍ରମିକଙ୍କ ବୀମା ଦାବିରୁ 2 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଜଣେ କମନ ସର୍ଭିସ ସେଣ୍ଟର ସିଏସ୍ସି ଅପରେଟରକୁ ଗିରଫ କରାଯାଇଛି। ମୃତ ଶ୍ରମିକଙ୍କ ପରିବାରକୁ ମିଳିବାକୁ ଥିବା ସହାୟତାକୁ ଏହି ଅପରେଟର ଅନ୍ୟ ଉପାୟରେ ହଡ଼ପ କରିଥିଲେ। ପୋଲିସ ଏହି ଘଟଣାର ଅଧିକ ତଦନ୍ତ କରୁଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଏହି ଘଟଣା ସିଏସ୍ସି ସେବାଗୁଡ଼ିକର ସ୍ୱଚ୍ଛତା ଉପରେ ପ୍ରଶ୍ନ ସୃଷ୍ଟି କରିଛି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ବୋଲି ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ ଭୁବନେଶ୍ୱରଠାରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ପାଠ୍ୟପୁସ୍ତକରେ ଥିବା ତ୍ରୁଟିଗୁଡ଼ିକର ତର୍ଜମା ଚାଲିଛି। ସଂଶୋଧିତ ବହି ଖୁବ୍ ଶୀଘ୍ର ବିଭାଗୀୟ ୱେବସାଇଟ୍ରେ ଜନସାଧାରଣଙ୍କ ମତାମତ ନିମନ୍ତେ ପ୍ରକାଶ ପାଇବ। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା ଗୁଣବତ୍ତା ବୃଦ୍ଧି କରିବ ଏବଂ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ପ୍ରଦାନରେ ସହାୟକ ହେବ।
ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳରେ ଗତ 3 ଦିନ ହେଲା ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ସୀତାପାଲି ଘାଟିରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏହି ଘଟଣା ଯୋଗୁଁ ମାନ୍ୟମକୋଣ୍ଡାଠାରୁ ପାହାଡ଼ ଉପରେ ଥିବା ସୀତାପାଲି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତାରୁ ପାହାଡ଼ ଧସା ମାଟି ଓ ପଥର ହଟାଇବା ପାଇଁ ପ୍ରଶାସନ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଇଛି।
ଆଷାଢ଼ ମାସରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ବର୍ଷା ନଥିବାରୁ ଚାଷୀମାନେ ଗଭୀର ଚିନ୍ତାରେ ଅଛନ୍ତି। ବର୍ଷା ଅଭାବରୁ ଧାନତଳି ଗଜା ମରୁଡ଼ି ହେବା ଆଶଙ୍କା ଦେଖାଦେଇଛି। ଏହି ଦୁଇ ବ୍ଲକର ଚାଷୀମାନେ ଏବେ ଘୋଡ଼ାହାଡ଼ ଡ୍ୟାମ୍ ଉପରେ ଭରସା ରଖିଛନ୍ତି, ଯାହା ସେମାନଙ୍କ ଜମିକୁ ଜଳସେଚନ କରିପାରିବ। ସରକାର ତୁରନ୍ତ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଗିରଫ ହୋଇଥିବା ଭୀମସେନ ପ୍ରସାଦ ଟୁଡୁଙ୍କ ଜାମିନ ଆବେଦନକୁ କଟକ ଅତିରିକ୍ତ ଦୌରା ଜଜ ତଥା ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଖାରଜ କରିଛନ୍ତି। ଏହି ଘଟଣାର ତଦନ୍ତ ଜାରି ରହିଛି। ତଦନ୍ତ ଚାଲିଥିବାରୁ ଏବଂ ସାକ୍ଷୀଙ୍କୁ ପ୍ରଭାବିତ କରିବାର ସମ୍ଭାବନାକୁ ବିଚାରକୁ ନେଇ ଅଦାଲତ ଏହି ନିଷ୍ପତ୍ତି ନେଇଛନ୍ତି। ଚନ୍ଦ୍ରିକାଙ୍କ ପରିବାର ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ସମ୍ବଲପୁର ଜିଲ୍ଲାର ଉପରମୁଣ୍ଡରେ ବର୍ଷା ଅଭାବରୁ ମହାନଦୀ ଶୁଖିଲା ପଡ଼ିଛି, ଯାହାଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଆଜି 600.65 ଫୁଟରେ ରହିଛି। ଏହା ଗତ କିଛି ବର୍ଷ ମଧ୍ୟରେ ସର୍ବନିମ୍ନ ଜଳସ୍ତର ମଧ୍ୟରୁ ଅନ୍ୟତମ। ବିଜୁଳି ଉତ୍ପାଦନ ପାଇଁ ଜଳଯୋଗାଣ କମାଇ ଦିଆଯାଇଥିବାରୁ ଚିପିଲିମା ଜଳବିଦ୍ୟୁତ୍ କେନ୍ଦ୍ରରେ ସକାଳେ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ବୁର୍ଲାରେ ମାତ୍ର 11.6 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି। ଏହା ରାଜ୍ୟରେ ବିଜୁଳି ସଙ୍କଟ ସୃଷ୍ଟି କରିବାର ଆଶଙ୍କା ରହିଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ ବିଜୁ ଜନତା ଦଳ ବିଜେଡି ରୁ ଭାରତୀୟ ଜନତା ପାର୍ଟି ଭାଜପା ଏବଂ ପୁଣି ବିଜେଡିକୁ ଆସିବା ପରେ କ୍ଷମତାର ଅପବ୍ୟବହାର ଅଭିଯୋଗରେ ହରଡ଼ଘଣାରେ ପଡ଼ିଛନ୍ତି। ଏହି ଘଟଣା ସ୍ଥାନୀୟ ରାଜନୀତିରେ ଉଷ୍ମତା ବଢ଼ାଇଛି। ତାଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଲଦାଯାଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କେ ପ୍ରିୟଦର୍ଶିନୀ ଆଚାରୀ ଏହି ଅଭିଯୋଗଗୁଡ଼ିକର ଉତ୍ତର ଦେବା ପାଇଁ ପ୍ରସ୍ତୁତି କରୁଥିବା ଜଣାପଡ଼ିଛି।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ଦେଶର 19ଟି ରାଜ୍ୟରେ ମୂଷଳଧାରାରେ ବର୍ଷା ହେବ ଏବଂ ଏଥିସହ ଓଡ଼ିଶା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହି ବର୍ଷା ଆକଳନ ରହିଛି। ଆଇଏମଡି ସୂଚନା ଦେଇଛି ଯେ ଆସନ୍ତାକାଲିଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି ରୁ 80 କିଲୋମିଟର ବେଗରେ ତୋଫାନି ପବନ ବହିବାର ସମ୍ଭାବନା ରହିଛି। ତେଣୁ ସମୁଦ୍ରକୂଳ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।